କେସିଆରଙ୍କୁ ଗ୍ରହଣ କାହିଁ କରିବେ? ଆମେ ପୁରା ସେଇ କଥାଟା ବେଶୀ କହୁଛୁ। କେସିଆର ଯାହା କରିଛନ୍ତି ଭାରତବର୍ଷରେ ଚାଷ ପାଇଁ, ଏଇଟା ଗୋଟେ ଏଗ୍ରିକଲଚର ଷ୍ଟେଟ୍, ଓଡ଼ିଶାର କୃଷି ପ୍ରଧାନ ରାଜ୍ୟ। ସିଏ ଯାହା ଯାହା କରିଛନ୍ତି, ଯଦି ସେ କଥା ଏଠି ହୁଏ, ଏଠି ଗ୍ରହଣ କରିବେ ଅଧିକ ଆହୁରି ଉତ୍ଫୁଲ୍ଲିତ ହେଇ ବ୍ୟାପକ ଭାବରେ ଗ୍ରହଣ କରିବେ। ତେଣୁ କେସିଆରଙ୍କ ଗ୍ରହଣୀୟତା କ'ଣ ପାଇଁ ହେବ ନାହିଁ? ଯଦି ଆମ ଗ୍ରହଣୀୟତା ନାହିଁ, ଆମ ସାଉଥ ଲୋକଙ୍କ କାରବାର କେଉଁଠି? ସେମାନେ ହସ୍ପିଟାଲଠୁ ଆରମ୍ଭ କରି ତାଙ୍କର କମର୍ସ ବ୍ୟବସାୟ କଥା କେଉଁଠି? ଆମେ ଯଦି ରାୟଗଡ଼ାରେ, କୋରାପୁଟରେ 2000 କୋଟି ସହର କରିଥାନ୍ତୁ, ଆମ ଲୋକ ଯାଇନଥାନ୍ତେ ସେଠିକି। ଆମେ କାହା ପାଇଁ କିଛି କରିନୁ। ଏଠି ଯେଉଁ କୃଷି ଉପରେ ଅପାର ସମ୍ଭାବନା ଅଛି, ଶିଳ୍ପ ଉପରେ ଅପାର ସମ୍ଭାବନା ଅଛି, ସେସବୁ ପରୀକ୍ଷାଗାର କରାହେବ। ଏବଂ ବିଶେଷ କରି ଅନ୍ୟ ରାଜ୍ୟରେ ଯେଉଁ କଥା କରାହେଉଛି, ଆମେ କହିଛୁ ଆମେ କେସିଆରଙ୍କ ନ୍ୟାସନାଲ୍ ମଡ଼େଲ ଗ୍ରହଣ କଲେ ବି ରାଜ୍ୟ ସ୍ତରରେ ଆମ ଇସ୍ତାହାରରେ ନୂଆ ନୂଆ କଥା ଯୋଡ଼ିବୁ। ବିଶେଷ କରି ଚାଷୀ ପେନସନ କଥା। ଯଦି ଆନ୍ଧ୍ରରେ ଗୋଟେ ପରିବାରକୁ 5500 ଟଙ୍କା ଦିଆହେଉଛି ମାସକୁ, ଆମେ ଗୋଟେ ପରିବାରକୁ 5000 କାହିଁକି ଆଫୋର୍ଡ଼ କରିବୁନି? ଏ ଯେଉଁ ଖୁଚୁରା ଯୋଜନା କରୁଛନ୍ତି, ଚଡ଼ି ପ୍ୟାଣ୍ଟି 60 କୋଟି, ଆଙ୍କ ଛପର ଫଟେଇ ଦେବୁ, ଆଙ୍କୁ ବୁଝେଇବୁ ଭାଇ, ଇଏ ପ୍ରତିଦିନ ମହଙ୍ଗା ଭତ୍ତା ବୋନସରେ ଭୁବନେଶ୍ୱର ରଙ୍ଗ ଦେବାରେ ଯେତେ ଖର୍ଚ୍ଚ କରିଛି, ବଲାଙ୍ଗୀର ଚାଷୀର ବିଲ ଫାଟି ସେ କାହିଁକି ଆତ୍ମହତ୍ୟା କରୁଛି? ଯେମିତି ଆନ୍ଧ୍ରରେ ହାଇଦ୍ରାବାଦକୁ ସାଇବରାବାଦ କରି ଚନ୍ଦ୍ରବାବୁ ଚନ୍ଦା ହେଇ ବିଦା ହେଲେ, ନବୀନଙ୍କ ଅବସ୍ଥା ସେୟା ହେବ। ଆଉ ସେ ଏଥର ନିର୍ବାଚନ ଜିଣିବେ ନାହିଁ, କାରଣ ତଳ ସ୍ତର ଗରିବ ମଧ୍ୟବିତ୍ତ ବୁଢ଼ା ବୁଢ଼ୀ ତାଙ୍କ ପ୍ରତି କେହି ସମର୍ଥନ କରିବେ ନାହିଁ। କାରଣ ସେଇ ବର୍ଗର ଭୋଟ ତାଙ୍କଠୁ କେମିତି ଛଡ଼ିଆ ହେବ, ତାଙ୍କ ପାଦ ତ ଲାଲ କାର୍ପେଟ ଝିଙ୍କା ହେବ, ସେଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ଆମେ ଯୋଜନା କରିବୁ ଏବଂ ସେଇଭଳି ରଣକୌଶଳ କରିବୁ ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟବିତ୍ତ ଗରିବ ଲୋକଙ୍କ ସମର୍ଥନ ହରାଇବେ ଏବଂ କ୍ଷମତାରୁ ଅପସରିଯିବେ। ମାନେ କେସିଆରଙ୍କୁ ଗ୍ରହଣ କାହିଁ କରିବେ? ଆମେ ପୁରା ସେଇ କଥାଟା ବେଶୀ କହୁଛୁ। କେସିଆର ଯାହା କରିଛନ୍ତି ଭାରତବର୍ଷରେ ଚାଷ ପାଇଁ, ଏଇଟା ଗୋଟେ ଏଗ୍ରିକଲଚର ଷ୍ଟେଟ୍, ଓଡ଼ିଶାର କୃଷି ପ୍ରଧାନ ରାଜ୍ୟ। ସିଏ ଯାହା ଯାହା କରିଛନ୍ତି, ଯଦି ସେ କଥା ଏଠି ହୁଏ, ଏଠି ଗ୍ରହଣ କରିବେ ଅଧିକ ଆହୁରି ଉତ୍ଫୁଲ୍ଲିତ ହେଇ ବ୍ୟାପକ ଭାବରେ ଗ୍ରହଣ କରିବେ। ତେଣୁ କେସିଆରଙ୍କ ଗ୍ରହଣୀୟତା କ'ଣ ପାଇଁ ହେବ ନାହିଁ? ଯଦି ଆମ ଗ୍ରହଣୀୟତା ନାହିଁ, ଆମ ସାଉଥ ଲୋକଙ୍କ କାରବାର କେଉଁଠି? ସେମାନେ ହସ୍ପିଟାଲଠୁ ଆରମ୍ଭ କରି ତାଙ୍କର କମର୍ସ ବ୍ୟବସାୟ କଥା କେଉଁଠି? ଆମେ ଯଦି ରାୟଗଡ଼ାରେ, କୋରାପୁଟରେ 2000 କୋଟି ସହର କରିଥାନ୍ତୁ, ଆମ ଲୋକ ଯାଇନଥାନ୍ତେ ସେଠିକି। ଆମେ କାହା ପାଇଁ କିଛି କରିନୁ। ଏଠି ଯେଉଁ କୃଷି ଉପରେ ଅପାର ସମ୍ଭାବନା ଅଛି, ଶିଳ୍ପ ଉପରେ ଅପାର ସମ୍ଭାବନା ଅଛି, ସେସବୁ ପରୀକ୍ଷାଗାର କରାହେବ। ଏବଂ ବିଶେଷ କରି ଅନ୍ୟ ରାଜ୍ୟରେ ଯେଉଁ କଥା କରାହେଉଛି, ଆମେ କହିଛୁ ଆମେ କେସିଆରଙ୍କ ନ୍ୟାସନାଲ୍ ମଡ଼େଲ ଗ୍ରହଣ କଲେ ବି ରାଜ୍ୟ ସ୍ତରରେ ଆମ ଇସ୍ତାହାରରେ ନୂଆ ନୂଆ କଥା ଯୋଡ଼ିବୁ। ବିଶେଷ କରି ଚାଷୀ ପେନସନ କଥା। ଯଦି ଆନ୍ଧ୍ରରେ ଗୋଟେ ପରିବାରକୁ 5500 ଟଙ୍କା ଦିଆହେଉଛି ମାସକୁ, ଆମେ ଗୋଟେ ପରିବାରକୁ 5000 କାହିଁକି ଆଫୋର୍ଡ଼ କରିବୁନି? ଏ ଯେଉଁ ଖୁଚୁରା ଯୋଜନା କରୁଛନ୍ତି, ଚଡ଼ି ପ୍ୟାଣ୍ଟି 60 କୋଟି, ଆଙ୍କ ଛପର ଫଟେଇ ଦେବୁ, ଆଙ୍କୁ ବୁଝେଇବୁ ଭାଇ, ଇଏ ପ୍ରତିଦିନ ମହଙ୍ଗା ଭତ୍ତା ବୋନସରେ ଭୁବନେଶ୍ୱର ରଙ୍ଗ ଦେବାରେ ଯେତେ ଖର୍ଚ୍ଚ କରିଛି, ବଲାଙ୍ଗୀର ଚାଷୀର ବିଲ ଫାଟି ସେ କାହିଁକି ଆତ୍ମହତ୍ୟା କରୁଛି? ଯେମିତି ଆନ୍ଧ୍ରରେ ହାଇଦ୍ରାବାଦକୁ ସାଇବରାବାଦ କରି ଚନ୍ଦ୍ରବାବୁ ଚନ୍ଦା ହେଇ ବିଦା ହେଲେ, ନବୀନଙ୍କ ଅବସ୍ଥା ସେୟା ହେବ। ଆଉ ସେ ଏଥର ନିର୍ବାଚନ ଜିଣିବେ ନାହିଁ, କାରଣ ତଳ ସ୍ତର ଗରିବ ମଧ୍ୟବିତ୍ତ ବୁଢ଼ା ବୁଢ଼ୀ ତାଙ୍କ ପ୍ରତି କେହି ସମର୍ଥନ କରିବେ ନାହିଁ। କାରଣ ସେଇ ବର୍ଗର ଭୋଟ ତାଙ୍କଠୁ କେମିତି ଛଡ଼ିଆ ହେବ, ତାଙ୍କ ପାଦ ତ ଲାଲ କାର୍ପେଟ ଝିଙ୍କା ହେବ, ସେଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ଆମେ ଯୋଜନା କରିବୁ ଏବଂ ସେଇଭଳି ରଣକୌଶଳ କରିବୁ ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟବିତ୍ତ ଗରିବ ଲୋକଙ୍କ ସମର୍ଥନ ହରାଇବେ ଏବଂ କ୍ଷମତାରୁ ଅପସରିଯିବେ।